ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ଭାରତର ବିଜୟକୁ ନେଇ ଛତ୍ରପୁରରେ କେମିତି ରହିଥିଲା ଉତ୍ସାହ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଛତ୍ରପୁରରୁ ସରୋଜ ସାମଲ।
ଯାହା ଆମେ ଆଶା କରୁଥିଲୁ ତାହା ହିଁ ହେଉଥିଲା। ଯଦି ପ୍ରଥମ ମ୍ୟାଚ୍ ଆମେ ଆଶା କରିଥିଲୁ ସାଉଥ ଆଫ୍ରିକା ବିଜୟ ହେଉ, ତାହା ହିଁ ହେଇଥିଲା। ତ ଦ୍ୱିତୀୟ ମ୍ୟାଚ୍ ଦେଖିବା, ଇଣ୍ଡିଆ ଆଉ ଯେଉଁ ଜିମ୍ବାୱେ ମଧ୍ୟ ହୋଇଥିଲା। ଇଣ୍ଡିଆ ସମସ୍ତେ ଭାବିଥିଲେ ଇଣ୍ଡିଆ ଆଜି ଭଲ ଖେଳିବ, ନିଶ୍ଚୟ ଆଜି ଭଲ ଖେଳିଥିଲା। ବ୍ୟାଟିଂରେ ହେଉ, ବୋଲିଂରେ ହେଉ, ସବୁ କମାଲ। ଯଦି ପ୍ରଥମ ବ୍ୟାଟିଂ କରି ଇଣ୍ଡିଆ ପାଖାପାଖି 256 ରନ୍ କରିଥିଲା ଏବଂ ଜିମ୍ବାୱେକୁ ହରାଇଥିଲା। ଯଦି ରନ୍ ରେଟ୍ କହିବା, ତାହେଲେ ଇଣ୍ଡିଆ ରନ୍ ରେଟ୍ ଆଜି ତୃତୀୟ ପୋଜିସନରେ ଅଛି। ଯଦି ଆଗାମୀ ଯେଉଁ ମ୍ୟାଚ୍ ରହିଛି ତା ଇମ୍ପୋର୍ଟାଣ୍ଟ ରହିଛି ଆଉ ଇଣ୍ଡିଆ ପାଇଁ ଡୁ ଅର୍ ଡାଏ। ଯେଉଁ ଆଗାମୀ ମ୍ୟାଚ୍ ରହିଛି ଇଣ୍ଡିଆ ଆଉ ୱେଷ୍ଟଇଣ୍ଡିଜ୍ ଯେଉଁ ମଧ୍ୟରେ ମ୍ୟାଚ୍ ରହିଛି, ଯିଏ ଜିତିବ ସିଏ ସେମିଫାଇନାଲକୁ କ୍ୱାଲିଫାଇ ହେବ। ଯେହେତୁ ସାଉଥ ଆଫ୍ରିକା ଅଲରେଡ଼ି କ୍ୱାଲିଫାଇ ହେଇସାରିଛି, ତେଣୁ ଆଜି ଯେଉଁ ମ୍ୟାଚ୍ ରହିଥିଲା ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା। ଯଦି ଯିଏ ହାରିବ ସିଏ ଟୁର୍ଣ୍ଣାମେଣ୍ଟରୁ ବାହାର ହେବ। ତ ଇଣ୍ଡିଆ ଆଉ ଯେଉଁ ଜିମ୍ବାୱେ ମଧ୍ୟ ରହିଥିଲା ଏବଂ ଜିମ୍ବାୱେ ପକ୍ଷରେ ଇଣ୍ଡିଆ ଭଲ ପ୍ରଦର୍ଶନ କରିଥିଲା ଏବଂ ଶେଷରେ ଇଣ୍ଡିଆ ବିଜୟ ମଧ୍ୟ ହେଉଥିଲା ଏବଂ ସମସ୍ତେ ଆଶା ରଖିଥିଲେ ଇଣ୍ଡିଆ ଆଜି ବିଜୟ ହେଉ। ସେଟା ଆମେ ଜଣେ ଖେଳାଳି ସହିତ କଥା ହେବା। କ'ଣ କହିବେ, ଆଜି ଇଣ୍ଡିଆ କେମିତି ଖେଳିଥିଲା, କ'ଣ ରହିଥିଲା?
ଇଣ୍ଡିଆ ଆଜି ଭଲ ପରଫର୍ମାନ୍ସ କରିଛନ୍ତି। ଆଜି ବହୁତ ଭଲ ଖେଳିଛନ୍ତି। 200 ଫାଷ୍ଟ ଇନିଂସ ନେଇକିରି 254 କରିକିରି ଜିମ୍ବାୱେକୁ ଭଲ ପରାସ୍ତ
କ'ଣ କହିବେ, ଆଗାମୀ ମ୍ୟାଚ୍ ଆମର ରହିଛି ଯେଉଁଟାକି ୱେଷ୍ଟଇଣ୍ଡିଜ୍ ରହିଛି, କେମିତି ରହିବ ଏଥିରେ?
ନାଇଁ, ନେକ୍ସଟ ମ୍ୟାଚ୍ ଭଲ ଖେଳିକି ଏତା କଲେ କ୍ୱାଲିଫାଇକୁ ଯିବେ।
ଆମେ ଆଶା ରଖିଛେ ଇଣ୍ଡିଆ ସେମିଫାଇନାଲ ଯିବ।
ନାଇଁ, ଯିବେ। ଆମେ ଭାବୁଛୁ, ସମସ୍ତେ ବି ଭାବୁଛୁ, ଆମର ଓଡ଼ିଶାବାସୀ, ଇଣ୍ଡିଆ ସମସ୍ତେ ଭାବୁଛୁ କିନ୍ତୁ ଆମେ କ୍ୱାଲିଫାଇକୁ ଯିବେ।
କ'ଣ କହିବେ, ଆପଣ ଜଣେ କ୍ରିକେଟ ପ୍ରେମୀ?
ଆମେ ଚାହୁଁଛୁ 100 ରନ୍ରେ ୱିନ୍ ହେବା ପାଇଁ, ଇଣ୍ଡିଆ ପାଇଁ 100 ଲିଡ଼୍ରେ ୱିନ୍ ହେବା ପାଇଁ ଚାହୁଁଥିଲୁ। 72 ରନ୍ ୱିନ୍ ହେଲା, ସେ ବହୁତ ଖୁସି। ଆଉ ନେକ୍ସଟ ୱେଷ୍ଟଇଣ୍ଡିଜ୍ ସହିତ 100 ୱିନ୍ସରେ ୱିନ୍ ହେବା ପାଇଁ ଆମେ ଚାହୁଁଛୁ।
ଦେଖନ୍ତୁ, ଆଜି ମ୍ୟାଚ୍ ଥିଲା ସାଉଥ, ଆମେ ଚାହୁଁଛୁ ସାଉଥ ବିଜୟ ହେଉ। ସାଉଥ ମଧ୍ୟ ବିଜୟ ମଧ୍ୟ ହେଇଥିଲା, ଯେଉଁଟାକି ଇଣ୍ଡିଆ ପାଇଁ ପ୍ଲସ୍ ପଏଣ୍ଟ ହେଇଥିଲା। ଆଉ ସେକେଣ୍ଡ ମ୍ୟାଚ୍ ଇଣ୍ଡିଆ ଆଉ ଯେଉଁ ରହିଥିଲା ଜିମ୍ବାୱେ, ଦୁଇ ଜଣ ପାଇଁ ଡୁ ଅର୍ ଡାଏ, ଆଜି କେମିତି ରହିଥିଲା?
ଆଜିର ମ୍ୟାଚ୍ ବହୁତ ପରଫର୍ମାନ୍ସ ଅଛି, ବହୁତ ଭଲ। ସବୁ ପ୍ଲେୟର୍ସ ମାନେ ଭଲ ଖେଳିଛନ୍ତି, କାହାକୁ ନିନ୍ଦା ନାହିଁ। ବଢ଼ିଆ, ବହୁତ ବେଷ୍ଟ, ବଢ଼ିଆ।
ଦେଖନ୍ତୁ, ସବୁବେଳେ ଫେଲର ହେଉଥିଲେ ଅଭିଷେକ ଶର୍ମା, ଆଜି ତାଙ୍କର ଖେଳ ଦେଖି?
ହଁ, ବହୁତ ଭଲ କରିଛନ୍ତି ଆଜି। ବହୁତ ପ୍ରଥମରୁ ବି, ଷ୍ଟାର୍ଟିଂରୁ ବି ବହୁତ ଭଲ ଖେଳିଛନ୍ତି। ବଢ଼ିଆ ମ୍ୟାଚ୍, ବହୁତ ଖୁସି ବି ଲାଗୁଛି ମ୍ୟାଚ୍ ଆଜି ଦେଖିବା ପାଇଁ।
ସମସ୍ତେ ଚାହୁଁଥିଲେ ପ୍ଲେଇଂ 11 ଚେଞ୍ଜ ହଉ, ଅକ୍ଷର ପଟେଲ ଆସୁ, ସଞ୍ଜୁ ସାମସନ୍ ଆସୁ। ଆଉ ଦୁଇ ଜଣ ଆଜି ଖେଳିଛନ୍ତି, ଦୁଇ ଜଣ ଭଲ ମଧ୍ୟ ଖେଳିଛନ୍ତି।
ହଁ, ବହୁତ ଭଲ ଖେଳିଛନ୍ତି, ବଢ଼ିଆ ଖେଳିଛନ୍ତି।